ବାବା, ଚରଣେ।
ଚିତ୍ରସେନ,
ପିତା।
ଆଉ କାମଦେବ, ଆଜି କାହିଁକି ସ୍ୱର୍ଗମଳରେ କିଛି ବିପ୍ଳବ ଶୁଣାଯାଏ?
ବାବା,
ଦାନବ ମାନେ ଯେଉଁ ପୁରୀକୁ ଦୋଷ ପାଇଛନ୍ତି, ସେମାନଙ୍କର ବିଷଦାନ୍ତ ଝାଡ଼ିବାକୁ ହେବ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ। ଇଏ ଆନନ୍ଦ ଉତ୍ସବ ବନ୍ଦ ହେବାର କିଛି ବିଳମ୍ବ ନାହିଁ ଦେବରାଜେନ୍ଦ୍ର।
ଦେବଶ୍ରୀ, ପ୍ରଣାମ ଚରଣେ।
ଆଶୀର୍ବାଦ କରୁଛି, ସୁଖରେ ଥାଓ ରେ ବାବା, ଆନନ୍ଦରେ ଥାଅ।
ଦେବଶ୍ରୀ, ଆଜି ଅସମୟରେ ପ୍ରବେଶ କରିବା ଅଭିପ୍ରାୟ କଣ ପ୍ରକାଶ କରନ୍ତୁ ଦେବଶ୍ରୀ।
ଆଉ ଅଭିପ୍ରାୟ କଣ? ତେଣେ ହିରଣ୍ୟକଶ୍ୟପ ସୈନ୍ୟସେନା ନେଇ ସ୍ୱର୍ଗପୁର ମଧ୍ୟ ପ୍ରବେଶ କଲଣି, ତୁମେ ସର୍ବେ ନୀରବରେ ରହିଛ।
ହିରଣ୍ୟକଶିପୁ ସୈନ୍ୟସେନା ନେଇ ସ୍ୱର୍ଗପୁରେ ଆକ୍ରମଣ କରିବାକୁ ଆସୁଛି, ଏହା କଣ ସତ୍ୟ ଦେବଶ୍ରୀ?
ଆଉ କଣ ମୁଁ ମିଥ୍ୟା କହୁଛି? ସେହି କଥା କହିଲା ମାତ୍ରେ ତୁମେ ସବୁ ଅବାକ ହୋଇଯିବ। ତୁମେ ତାଙ୍କ ସହିତ ଯୁଦ୍ଧ କଣ କରିବ? ତୁମର ଏହି ହୀନ ବଳ ଦେଖି ତୁମକୁ ବନ୍ଦୀ କରି ନେଇ ଚାଲିଯିବେ।
ଏଟା ଶକ୍ତି ଦୁର୍ବଳ ଦାନବର, ଏହା ସତ୍ୟ ନା ଆପଣ ପରିହାସ କରୁଛନ୍ତି ଦେବଶ୍ରୀ?
ଆରେ ବାବା, ତୁମେ ଯୁଦ୍ଧ କରି ସ୍ୱର୍ଗପୁର ରକ୍ଷା କର।
ଭଲ କରି କୁହନ୍ତୁ ଦେବଶ୍ରୀ, ଆମ୍ଭେମାନେ କଣ କଲେ ସେ ଦୁର୍ଦାନ୍ତ ଦାନବ ହସ୍ତରୁ ରକ୍ଷା ପାଇବୁ?
ଆରେ ବାବା, ଏତେ କଥାରେ ପଶେ କିଏ? ତୁମେ ଦୁହିଁଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହେବ। ଆମେ ଚାଲିଲା ପାଣିରେ ଗୋଡ଼ ବୁଡ଼ାଇବା ଲୋକ ନୁହେଁ ରେ ବାବା। ହେଉ, ମୁଁ ଯାଉଛି, ତୁମେ ତୁମ ରାସ୍ତା ଦେଖ। ନାରାୟଣ।
ଜୟ ଦାନବ ସମ୍ରାଟ ହିରଣ୍ୟକଶ୍ୟପଙ୍କର, ଜୟ ଦାନବ ସମ୍ରାଟ ହିରଣ୍ୟକଶ୍ୟପଙ୍କର, ଜୟ ଦାନବ ସମ୍ରାଟ ହିରଣ୍ୟକଶ୍ୟପ।
ବାବା, ଏହି ତ ରାକ୍ଷସ ମାନଙ୍କର ଜୟଧ୍ୱନି ଶୁଣାଗଲାଣି।
ଏଇ ଯେ ଅତି ନିକଟରେ ଜୟଧ୍ୱନି ଶୁଣାଗଲାଣି। କଣ କରିବି? କିଏ ଯାଇ ସମ୍ବାଦ ଦେବ ଦେବତା ମାନଙ୍କୁ?
ପିତା, ଭୟ କରନ୍ତୁ ନାହିଁ। ଏ ଚିତ୍ରସେନର ଶରୀରରେ ବିନ୍ଦୁ ମାତ୍ର ରକ୍ତ ଥିଲା ପର୍ଯ୍ୟନ୍ତ, ଆଉ ଯେତେ ଦିନ ଥିବ ମୋ ଶାରୀରିକ ତରବାରୀ, ସେତେ ଦିନ ପର୍ଯ୍ୟନ୍ତ ଏ ସ୍ୱର୍ଗପୁରେ ଆକ୍ରମଣ କରିବାକୁ ଦୁଃସାହସ କରିବେନି। ତେବେ ଚାଲନ୍ତୁ ଭାଇ, ଦାନବ ମାନଙ୍କର ଗତିପଥ ରୁଦ୍ଧ କରିବା।
ସେଥିପାଇଁ ତୁମେ ଭୟ କର ନାହିଁ ପିତା। ବର୍ତ୍ତମାନ ଆମେ ଦୁଇ ଭାଇ ଯାଉଛୁ, ଦାନବମାନଙ୍କର ଗତିପଥ ରୁଦ୍ଧ କରିବୁ, ଆଉ ସୁଯୋଗ ପାଇଲେ ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରି ଫେରି ଆସିବୁ। ତେବେ ଚାଲ ଭାଇ।
ଦୁଇ ପୁତ୍ର ମୋ ନିକଟରୁ ଚାଲିଗଲେ। ସେ ଦୁଷ୍ଟ ଦାନବ ହିରଣ୍ୟକଶିପୁ ଯେଉଁ ପ୍ରଭଞ୍ଜନ ଗତିରେ ଛୁଟି ଆସୁଛି, ତାରି କବଳରେ ରକ୍ଷା ପାଇବା କିଛି ବୁଦ୍ଧି ସରେ ନା। ନା ନା।
ସ୍ତବ୍ଧ ହୁଅ ଦେବରାଜେନ୍ଦ୍ର।
ଚୁପ୍ କର ରାକ୍ଷସ, କହ କେଉଁ ଅଭିଳାଷେ ମୋର ସ୍ୱର୍ଗ ମଧ୍ୟେ ପ୍ରବେଶ କରି ଦୁର୍ନୀତି ପଥରେ ଅଗ୍ରସର ହୋଇଛୁ?
ମୁଁ ଚାହେଁ ସ୍ୱର୍ଗ ଲୁଣ୍ଠନ, ଉଚ୍ଚ ସର୍ବାସ୍ପ, ଐରାବତ ପାରିଜାତ ପୁଷ୍ପ, ଏସବୁ ମୋରି ହସ୍ତ ଅର୍ପଣ କରି ତୁମେ ଛାଡ଼ି ଚାଲିଯିବାକୁ ହେବ ଏଇ ସ୍ୱର୍ଗପୁର, ନାହିଁ ତ ଅସ୍ତ୍ରପତି ମୁନି ଯୋଗିତ ହେବ।
ଚୁପ୍ କର ରାକ୍ଷସ, ଦେବରାଜ ଇନ୍ଦ୍ର ତ ହୀନ ଦୁର୍ବଳତା ନୁହେଁ ଯେ ଯୁଦ୍ଧ କ୍ଷେତ୍ରରୁ ପୃଷ୍ଠ ଭଙ୍ଗ ଦେଇ ଚାଲିଯିବ। ତା ସ୍ୱପ୍ନ ସୁଦ୍ଧା ଭାବନା ରାକ୍ଷସ, ତା ପୂର୍ବରୁ ତୋ ମସ୍ତକ କାଟି ଲଗାଇଦବ ଏଇ ଧରଣୀ ପୃଷ୍ଠରେ।
ସତେ? ତାହେଲେ ପରୀକ୍ଷା କରେ।
ହିରଣ୍ୟକଶ୍ୟପଙ୍କ ଇନ୍ଦ୍ର ରାଜନ ସଂଗ୍ରାମ।
ପ୍ରାଣକୁ ଭୟ ମନ କରି ଯୁଦ୍ଧ କ୍ଷେତ୍ରରୁ ଚାଲି ଯାଉନା ଦେବରାଜେନ୍ଦ୍ର। ତୁମେ ସମସ୍ତ ଦେବତା ଏକତ୍ରିତ ହୋଇ ମଧ୍ୟ ଅସ୍ତ୍ର ଚାଳନା କଲେ ଏଇ ଦାନବ ସମ୍ରାଟ ହିରଣ୍ୟକଶ୍ୟପ ତିଳେ ମାତ୍ର ଭ୍ରୂକ୍ଷେପ କରେ ନା।
ବାକ୍ୟ ସଂଯତ କରି କଥା କହ ଦାନବ ସମ୍ରାଟ ହିରଣ୍ୟକଶ୍ୟପ। ଯଦି ତୁ ପ୍ରକୃତରେ କ୍ଷତ୍ରିୟ, କ୍ଷତ୍ରିୟର ରକ୍ତ ଯଦି ତୋ ଅଙ୍ଗରେ ପ୍ରବାହିତ ହେଉଛି, ତାହେଲେ ଅସ୍ତ୍ର ଉତ୍ତୋଳନ କରି ଥରେ ମାତ୍ର ପରୀକ୍ଷା କରିନିଅ। ଜୟ ବା ପରାଜୟ ଜଣାଯିବ ଏଇ ଧରଣୀ ପୃଷ୍ଠରେ।
ବାକ୍ୟ ସଂଯତ କରି କଥା କୁହ ଉଦ୍ଧତ ଯୁବକ। କ୍ଷମା ମାଗି ଚରଣ ମୋର ଚାଲି ଯାଅ, ନାହିଁ ତ ତୋର ମସ୍ତକ ଲଟାଇ ଦେବେ ଧରଣୀ ପୃଷ୍ଠରେ।
ତା ପୂର୍ବରୁ ମରିବା ପାଇଁ ପ୍ରସ୍ତୁତ ହେଇଯାଉ ରାକ୍ଷସ।
ବେଶ।
ହିରଣ୍ୟକଶ୍ୟପଙ୍କ କାମଦେବର ବୀର ସଂଗ୍ରାମ।
ଦେଖିଲ ଦେବଗଣେ, ତୁମ୍ଭମାନଙ୍କର ସରଳ ସମ୍ରାଟ କିଏ?
ସାବଧାନ ରାକ୍ଷସ, ଆଉ ପାଦ ମାତ୍ର ଆଗେଇଲେ ତୋ ମସ୍ତକ କାଢି ମିଶେଇ ଦେବି ଧରଣୀ ପୃଷ୍ଠରେ।
ଓ ଚିତ୍ରସେନ, ତୁ ଆସିଛୁ ହିରଣ୍ୟକଶ୍ୟପରେ ଯୁଦ୍ଧ କରି। ଯଦି ତୋ ପ୍ରାଣ ପ୍ରତି ଭୟ ଥାଏ, କ୍ଷମା ମାଗି ଚରଣ ମୋର ଚାଲି ଯାଉ ମାତା ଶଶୀଙ୍କ ପାଖେ, କିଛି ଦିନ ରହିବୁ ଆନନ୍ଦେ, ନାହିଁ ତ ତୋର ମସ୍ତକ ଲଟାଇ ଦେବେ ଧରଣୀ ପୃଷ୍ଠରେ।
ନା ନା, ଏ ଇନ୍ଦ୍ରପୁତ୍ର ଚିତ୍ରସେନ କାହାରି ଆଗରେ କ୍ଷମା ଭିକ୍ଷା ମାଗିନି କିମ୍ବା ମାଗିବ ନାହିଁ। ଯୁଦ୍ଧ କରିବ ଯୁଦ୍ଧ କ୍ଷେତ୍ରରେ ଏକା ଏକା ରହି।
ଯୁଦ୍ଧ କରିବୁ ନିର୍ବୋଧ?
ହଁ ହଁ, ଯୁଦ୍ଧ କରିବି।
ତେବେ ଚଲା ଅସ୍ତ୍ର।
ହିରଣ୍ୟକଶ୍ୟପ ସହ ଚିତ୍ରସେନର ବୀର ସଂଗ୍ରାମ।
ଦେଖିଲେ ତ ଦେବଗଣେ, ଆଜି ମୋ ଅଗ୍ନି ଶିଖାରେ ସମସ୍ତ ଦେବତାକୁ ହତ୍ୟା କରିବେ। ହଁ, କେସେ ଧନେ, କେସେ ଧନେ।
କି ଆଦେଶ ପ୍ରକାଶ କରନ୍ତୁ ମହାରାଜ।
ଶୁଣ କେଶେ ଧନେ, ଦେବତା ମାନେ ରାଜ୍ୟ ମଧ୍ୟରେ ରହି ବହୁତ ଉଦ୍ଧତ ହେଲେନ୍ତି। ଶିବ ନାମ ପରିତ୍ୟାଗ କରି ହରି ନାମ ଜ୍ଞାନ କରୁଛନ୍ତି। ତୁମେ ଯାଅ ସେନାପତି, ଅବନ୍ତୀ ନଗର ରାଜା ହୋଇ ପ୍ରଜାମାନଙ୍କ ଦର୍ପ ଚୂର୍ଣ୍ଣ କରିବ।
ତେବେ ମୁଁ ଚାଲିଲି ମହାରାଜ, ନିର୍ବୋଧ ପ୍ରଜାମାନଙ୍କ ଦର୍ପ ଚୂର୍ଣ୍ଣ କରିବି। ଆଉ ଯେଉଁମାନେ ହରି ନାମ ଉଚ୍ଚାରଣ କରିବେ ତାକୁ ପ୍ରାଣ ଦଣ୍ଡରେ ଦଣ୍ଡ କରିବି।
ମୁଁ ଆସିଛି, ତୁମେ କାମ ହାସଲ କର।
ଅପେକ୍ଷା କର ନିର୍ବୋଧ ପ୍ରଜାଗଣ, ଆଜି ତୁମ୍ଭମାନଙ୍କର ଯମ ଛୁଟି ଚାଲିଛି ଏହି ରକ୍ତାକ୍ତ ଲାଲ ଚାବୁକରେ। ହଁ, ରକ୍ତାକ୍ତ ଲାଲ ଚାବୁକରେ।